ଆଉ ବିଜୟ ଉତ୍ସବ ମନାଉଛନ୍ତି ଇଂଲଣ୍ଡ ଖେଳାଳି। ଭାରତୀୟ ଶିବିରରେ ଦୁଃଖ ଆଉ ନୈରାଶ୍ୟର ବାତାବରଣ। କିନ୍ତୁ ଗୋଟିଏ କଥା ଯେ ଭାରତୀୟ ଖେଳାଳି ଯେମିତି ଚମତ୍କାର ଭାବରେ ଖେଳିଛନ୍ତି, କୋଟି କୋଟି ଭାରତୀୟଙ୍କର ହୃଦୟ ଜିତି ନେଇଛନ୍ତି। ହୁଏତ ପଦକ ମିଳିପାରିଲାନି, କିନ୍ତୁ ପଦକ ଠାରୁ ବଡ ପରଫର୍ମାନ୍ସ ଆଜି ଭାରତୀୟ ମହିଳା ହକି ଦଳ ପ୍ରଦର୍ଶନ କରିଛନ୍ତି ଭାରତୀୟ ଶିବିରରେ।
ଆମ ମହିଳା ଦଳ ମେଡାଲ ହରାଇ ଦେଇଛନ୍ତି। କିନ୍ତୁ ଏତିକି କହିବି କି ଏଇ ଟୁର୍ଣ୍ଣାମେଣ୍ଟରେ ମହିଳା ଦଳ, ଦେଖନ୍ତୁ, ସେଲିବ୍ରେସନ୍ କରୁଛନ୍ତି ମହିଳା। ଆମ ମହିଳା ଦଳ ଏଇ ବ୍ରୋଞ୍ଜ ମେଡାଲ ହରାଇ ଦେଇଛନ୍ତି। କିନ୍ତୁ ଏତିକି କି ମହିଳା ଦଳ ବହୁତ ଭଲ ପରଫର୍ମାନ୍ସ କରିକି ଆସିଥିଲେ, ଆଜି ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ହାରିଛନ୍ତି ମ୍ୟାଚ୍, କିନ୍ତୁ ସମସ୍ତଙ୍କର ମନ ଜିତିଛନ୍ତି। ଲୋକ କରୋଡ଼ କରୋଡ଼ ଆମର ଭାରତୀୟ ବାସୀଙ୍କର ମନ ଜିତିଛନ୍ତି। ହଁ, ଆଜି ମ୍ୟାଚ୍ ମଧ୍ୟ ମୋ ମତରେ ମୁଁ କହିବି, ଆମକୁ ଦୁଇଟି ମ୍ୟାଚ୍ରେ ଦୁଇଟି ଓପେନ୍ ଫିଲ୍ଡ ଗୋଲ୍ ବି ଆମେ ମିସ୍ କରିଛୁ। ଲାଷ୍ଟ କ୍ୱାର୍ଟରରେ ଆମେ ସର୍କନ ବି ପାଇପାରିଲୁନି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଲା କି ଲାଷ୍ଟ ଟୁ କ୍ୱାର୍ଟରରେ ଆମେ ଯେଉଁ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ଯେଉଁଟା ଆମେ ଇଜିଲି ଆମେ ହରେଇ ଦେଲୁ। ଆମର ତିନି ଜଣ ଖେଳାଳି 10 ମିନିଟ୍ ବାହାରକୁ ଯାଇଗଲେ, ଆମେ 10 ଜଣ ଖେଳାଳିରେ ଖେଳୁଛୁ।
ସାର୍, ଜିତିବା ମ୍ୟାଚ୍ ହାରିଲେ।
ନିଶ୍ଚୟ, ବହୁତ ବଡ଼ ସୁନ୍ଦର ଚାନ୍ସ ଥିଲା।
ତ ଅଲିମ୍ପିକ ହକି ଇତିହାସରେ ମହିଳା ଦଳ ପ୍ରଥମ ଥର ପାଇଁ ସେମିଫାଇନାଲ ଖେଳିଥିଲା, ଏବେ ପଡ଼ିଆରେ କାନ୍ଦୁଛନ୍ତି। ତ ଟିମ୍ ଇଣ୍ଡିଆ କ'ଣ କହିବେ? ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ରିଭାଇଭ୍ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଆପଣ ମଧ୍ୟ ଏଇଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଆପଣଙ୍କ ଆଖିରେ ଲୁହ ଆସିଯାଉଛି।
ନାଇଁ, ଆପଣ ସମସ୍ତେ ଦେଖିପାରୁଥିବେ ଝିଅ ପିଲା କିପରି
ଦେଖିପାରୁଥିବେ।
ଦେଖିପାରୁଥିବେ ସିଧାସଳଖ ଚିତ୍ର, ଦିଲ୍ଲୀପ ଭାବବିହ୍ୱଳ ହୋଇ ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଥିଲା, ସମସ୍ତେ ଆଶା କରୁଥିଲେ ଟିମ୍ ଭଲ ପରଫର୍ମାନ୍ସ କରିବ, ବ୍ରୋଞ୍ଜ ହାତକୁ ଆସିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଦିଲ୍ଲୀପ ତିର୍କୀ ମଧ୍ୟ ଭାବବିହ୍ୱଳ ହୋଇ ପଡ଼ିଛନ୍ତି।
ଭାରତୀୟ ମହିଳା ଦଳ ସେପଟେ ଟୋକିଓ ଟର୍ଫରେ
ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଥିବେ କେମିତି ଦିଲ୍ଲୀପ ତିର୍କୀ ମଧ୍ୟ ଭାବବିହ୍ୱଳ ହୋଇ ପଡ଼ିଛନ୍ତି।
ଲାଷ୍ଟ ମୋମେଣ୍ଟରେ ବା ପଦକ ହାସଲ କରିବା କଥା, ତା ମଧ୍ୟ ହେଇପାରେନି, ତେଣୁ।
ତେବେ ପୂର୍ବତନ ହକିର ଅଧିନାୟକ ରହିଥିଲେ ଦିଲ୍ଲୀପ ତିର୍କୀ ପ୍ରତିକ୍ରିୟା ଦେବାବେଳେ କିଭଳି ଭାବବିହ୍ୱଳ ହୋଇପଡ଼ିଛନ୍ତି, କାରଣ ଯେଭଳି ଭାବେ ଆଶା କରାଯାଉଥିଲା ମହିଳା ହକି ଦଳ ଆଜି ବ୍ରୋଞ୍ଜ ପଦକ ହାତେଇବ, କିନ୍ତୁ ପଦକଠୁ ଦୂରେଇ ରହିଯାଇଛି ମହିଳା ହକି ଦଳ। କିନ୍ତୁ ଏହାର ଭିତରେ ଚମତ୍କାର ପ୍ରଦର୍ଶନ କରିଛି।
ଆଖିରେ ମଧ୍ୟ ଲୁହ ଦେଖୁଛି ସାରା ଓଡ଼ିଶା। କାରଣ ଯେତେବେଳେ ଆମେ ଆସିକି ଦିଲ୍ଲୀପ ତିର୍କୀଙ୍କ ପାଖରେ ବସି, ତାଙ୍କର ଯେଉଁ ଥିଲା, ଯେଉଁ ଏକ୍ସପ୍ରେସନ୍ ଥିଲା, ଟିମ୍ ପ୍ରତି ଯେଉଁ ଆନାଲିସିସ୍ ଥିଲା, ଆମେ ବହୁତ ଆଶା କରୁଥିଲେ ଯେ ଆଜି ମହିଳା ଦଳ ଭାରତକୁ ବ୍ରୋଞ୍ଜ ନେଇକି ଆସିବ। କିନ୍ତୁ କହିବା ଆମେ ନିଶ୍ଚିତ ଭାବରେ ଯେଉଁ ଜିତିବା ମ୍ୟାଚ୍ ଆମେ ଆଜି ହାରିଯାଇଛେ। ତା ଆପଣ ଦେଖିପାରୁଥିବେ କିଭଳି ଭାବବିହ୍ୱଳ ହୋଇପଡ଼ିଛନ୍ତି ଦିଲ୍ଲୀପ ତିର୍କୀ। ତାଙ୍କ ଆଖିରୁ ମଧ୍ୟ ଲୁହ ଝରିଛି। ଆମେ ଯଦି କହିବା ଯେଉଁଭଳି ଭାବରେ ଟିମ୍
ଯେଉଁ ଭାବରେ ମହିଳା ଟିମ୍ ଖେଳେ, ବହୁତ ଭଲ ଖେଳେ। ଆପଣ ସମସ୍ତେ ଦେଖୁଛନ୍ତି ମହିଳା ଦଳ ହାତ ଆସିକି କିଭଳି ଭାବେ କାନ୍ଦୁଛନ୍ତି ଗ୍ରାଉଣ୍ଡରେ। ଆମେ ଦେଖିପାରୁଛୁ ଯେଭଳି ଭାବରେ ମହିଳା ଦଳଙ୍କର ଡେଭଲପମେଣ୍ଟ ଆମେ ଦେଖୁଛୁ, ଯେଭଳି ଇମ୍ପ୍ରୁଭମେଣ୍ଟ ଦେଖୁଛୁ। ଆଜି ମଧ୍ୟ ଭଲ ହକି ଖେଳିଲେ, କିନ୍ତୁ ଆମେ ଅପରଚୁନିଟି ହରାଇଛୁ ଏଇଟା ମୁଁ। ଏବଂ ଏଇଭଳିଆ ମ୍ୟାଚ୍ରେ, ଏଇଭଳି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଆମେ 10 ମିନିଟ୍ ବାହାରେ ରହିବା, ଆମେ 10 ଜଣ ଖେଳାଳି ଖେଳିବା ଭାରି ଡିଫିକଲ୍ଟ। ଏବଂ ମୋତେ ଲାଗୁଛି ସେଇ ତାଙ୍କ ବେନିଫିଟ୍ ସେମାନେ ନେଇଛନ୍ତି। ଆମେ ୟେଲୋ କାର୍ଡ଼ରେ ଆମେ 5 ୟା 7 ମିନିଟ୍, ସେ ଡିପେଣ୍ଡ କରେ ଏମ୍ପାୟାର ଉପରେ, ସେ 5ରୁ 7 ମିନିଟ୍ ୟେଲୋ କାର୍ଡ଼ ବାହାରକୁ ଯିବାକୁ ପଡ଼ିଥାଏ। ସୋ 10 ଜଣ ଖେଳାଳି ଡିଫିକଲ୍ଟ। ମୋ ମତରେ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ନେବା ଆଜି ମ୍ୟାଚ୍ରେ ଆମକୁ ନିଶ୍ଚୟ ପଛକୁ ପକାଇ ଦେଇଛି। ନହେଲେ ଆମ ଝିଅ ପିଲାମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଗୁରଜିତଙ୍କର ପରଫର୍ମାନ୍ସ ଏକ୍ସେଲେନ୍ସ, ସରିତାଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ, ଦୀପିକା ସେକାଙ୍କର ଆପଣ ଦେଖିବେ, ସଲିମାଙ୍କର ଆପଣ ଦେଖିବେ, ଆମେ ବନ୍ଦନା କଟାରେ ଫିଲ୍ଡ ଗୋଲ୍, କ୍ରୁସିଆଲ ଗୋଲ୍ ସେ ଲିଡ୍ କରାଇଥିଲେ। ସୋ ସଲିମା ଟେଟେ 50 ୟାର୍ଡ଼ରୁ ବଲ୍ ନେଇକି ଆଗକୁ ବଢ଼ିଥିଲେ ଏବଂ ସର୍କନ କରି ଗୋଲ୍ କରିଥିଲେ। ସୋ ସମସ୍ତ ଦୀପଗ୍ରେସ ଏକା କହନ୍ତୁ, ଫରୱାର୍ଡ଼ରେ ଆମର କ୍ୟାପ୍ଟେନ୍ ରାନୀ ୟା ନବଜୋତ, ଆମର ନେହା, ସମସ୍ତଙ୍କ ଶର୍ମିଲା, ସମସ୍ତଙ୍କ କନଫିଡେନ୍ସ ଥିଲା, କିନ୍ତୁ
ଦିଲ୍ଲୀପ ବାବୁ, ମାନେ ଅଲିମ୍ପିକ ଇତିହାସରେ ମହିଳା ଦଳ ପ୍ରଥମ ଥର ପାଇଁ ସେମିଫାଇନାଲ ଖେଳିଥିଲା, ବ୍ରୋଞ୍ଜ ପଦକ ହାତଛଡ଼ା କରିଛି। କିନ୍ତୁ ଆଗାମୀ ଦିନରେ ଟିମ୍ ଇଣ୍ଡିଆର ଟ୍ୟାଲେଣ୍ଟ ଅଛି ଯେ ୱାର୍ଲଡ କପ୍ ଜିତିବାର ଟ୍ୟାଲେଣ୍ଟ ମଧ୍ୟ ଅଛି, ଅଲିମ୍ପିକ ମେଡାଲ ଜିତିବାର ମଧ୍ୟ ଟ୍ୟାଲେଣ୍ଟ ଅଛି, କିନ୍ତୁ ପରିଶ୍ରମ ଦରକାର।
ହଁ, କଡ଼ା ଟକ୍କର ଦେଇଛି ଆଜି। ଏଇ ପ୍ରଥମ third Olympic, Indian history third ଅଲିମ୍ପିକରେ ଆମେ ସେମିଫାଇନାଲ୍ ଯିବା, କଡ଼ା ଟକ୍କର ଦେଇଛି। ଲାଷ୍ଟ ଅଲିମ୍ପିକ୍ ଚାମ୍ପିୟନକୁ କଡ଼ା ଟକ୍କର ଦେଇଛନ୍ତି।
ବହୁତ ଭଲ ଡେଭଲପମେଣ୍ଟ ହେଇଛି ଆମର ଓମେନ୍ସ ଟିମ୍ରେ। ମୁଁ ତ ବାରମ୍ବାର କହି ଆସୁଛି, ଏଇ ଅଲିମ୍ପିକରେ ପୁରୁଷ ଅପେକ୍ଷା ଝିଅ ପିଲାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା।
ଦିଲୀପ ବାବୁ, ଗୋଟେ ଖବର ଆସୁଛି ଯେ ଇଣ୍ଡିଆର ରାଙ୍କିଙ୍ଗ ମଧ୍ୟ ଇମ୍ପ୍ରୁଭ ହେଇଛି, 7 ନମ୍ବରରୁ 6 ନମ୍ବରକୁ ଆସିଛନ୍ତି।
ଦେଖନ୍ତୁ, କିନ୍ତୁ ହଁ, କିନ୍ତୁ ଭଲ ଇମ୍ପ୍ରୁଭମେଣ୍ଟ ହେଇଛି ଏଇ ଅଲିମ୍ପିକରେ। ଏଇ ଅଲିମ୍ପିକରେ ଆମେ 7ରୁ 6 ଆସିଛୁ, ବହୁତ ଭଲ। ନିଶ୍ଚୟ ସମସ୍ତେ ଦେଖିପାରୁଛୁ, ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଆମେ ଦେଖିପାରୁଛୁ। ହଁ, ଆମକୁ ଆହୁରି ସର୍ଟ କର୍ଣ୍ଣର ଆମକୁ ଆହୁରି ଧ୍ୟାନ ଦେବାକୁ ପଡ଼ିବ ବିଷୟରେ। ଆଉ ଆମର
ସାର୍, ଆମେ ସେଇ ସକାଳୁ ମଧ୍ୟ ଆଲୋଚନା କରୁଥିଲେ, ମହିଳା ଦଳ ପୁରୁଷ ଦଳ ଅପେକ୍ଷା କ୍ୱାର୍ଟର ଫାଇନାଲରେ ବଢ଼ିଆ ଖେଳିଥିଲା। ସାର୍, ଆଉ ଗୋଟେ ସାର୍, ଆମର ଗୋଟେ ଯଦି କହିବା ଗୋଟେ ଅସୁବିଧା ହେଲେ କି ଆମେ ଯଦି ଗୁରଜିତ କୌର ବାହାରେ ରହିଯାଉଛନ୍ତି, ତାହେଲେ ଆମେ ସର୍ଟ କର୍ଣ୍ଣର ଗୋଲ୍ କରିପାରୁନୁ।
ଆମକୁ ଅସୁବିଧା ହେଉଛି। ଆମକୁ ଫ୍ଲିକର ଆହୁରି କ୍ରିଏଟ୍ କରିବାକୁ ପଡ଼ିବ ଭବିଷ୍ୟତରେ, କାହିଁକି ଗୁରଜିତ ଖାଲି ଏକୁଟିଆ ଅଛନ୍ତି। ଯେତେବେଳେ ଗୁରଜିତ ବାହାରକୁ ଚାଲିଯାଆନ୍ତି, ଆମକୁ ଡିଫିକଲ୍ଟ ହେଉଛି ସର୍ଟ କର୍ଣ୍ଣର ଆଟାକିଂରେ। ସୋ ଆମର ମହିଳା ଦଳକୁ ଆମେ ଚିନ୍ତା କରିବାର ଅଛି ଭବିଷ୍ୟତରେ ଆହୁରି କି ଦୁଇ ତିନି, ଯେମିତି ଜେଣ୍ଟସରେ ଅଛନ୍ତି, ମହିଳାରେ ଆମକୁ ବି ଆହୁରି ଦୁଇ ତିନି ଜଣ ୱାର୍ଲଡ କ୍ଲାସ୍ ଡ୍ରାଇଭର ଖେଳିବାର ଅଛି। ଯଦି ଏଇଟା ଆମକୁ ମିଳିଯାଉଛି, ତ ନିଶ୍ଚୟ ଆମର ଓମେନ୍ସ ଟିମ୍ ଫ୍ୟୁଚର ଆହୁରି ଭଲ କରିବେ।
ଆଉ ଯେଉଁଭଳି ଭାବରେ ଏଇ ଇଣ୍ଡିଆ 41 ବର୍ଷ ପରେ ପୁରୁଷ ଦଳ ବ୍ରୋଞ୍ଜ ମେଡାଲ ପାଇଲେ, ସେଇଭଳି ଭାବରେ 1980 ମସିହାରେ ଡେବ୍ୟୁ କରିଥିବା ଇଣ୍ଡିଆ ମହିଳା ହକି ଦଳ ଆଜି ମଧ୍ୟ ଗୋଟେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। କ'ଣ କହିବେ, ଇଣ୍ଡିଆନ୍ ହକି ପୁଣି ବ୍ୟାକ୍ ଟ୍ରାକ୍କୁ ଆସିଛି, ପୁରା ଟ୍ରାକ୍କୁ ଆସିଛି କି?
ନିଶ୍ଚୟ ମୁଁ କହିବି, ଆମର ଇଣ୍ଡିଆ, ପୁରୁଷ ଇଣ୍ଡିଆ ବହୁତ ବର୍ଷ ପରେ ଏଇ ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳିଛି ଏବଂ ସମସ୍ତ ୱାର୍ଲଡ ହକିରେ ସେମାନେ ବିଶ୍ୱାସ ଦିଲେଇ ଦେଲେ, ଦେଖେଇ ଦେଲେ କି ବର୍ତ୍ତମାନ ପୁରୁଷ ମହିଳା ୱାର୍ଲଡରେ ବର୍ତ୍ତମାନ ବେଷ୍ଟ ଟିମ୍ ହିସାବରେ ଆମେ ଆଗକୁ ବଢ଼ୁଛୁ, ଖେଳୁଛନ୍ତି ସେମାନେ।
ଦେଖନ୍ତୁ ଦିଲୀପ ବାବୁ, ଯେଉଁଭଳି ଭାବରେ ଓଡ଼ିଶା ସରକାର ଉଭୟ ଯୋଉ ପୁରୁଷ ଓ ମହିଳା ଦଳର ସ୍ପନ୍ସର ରହିଛନ୍ତି, ଗୋଟେ ହକିକୁ ପ୍ରୋତ୍ସାହନ ଦେଉଛନ୍ତି। 2023 ୱାର୍ଲଡ କପ୍, ପୁରୁଷ ୱାର୍ଲଡ କପ୍ ଓଡ଼ିଶାରେ ହେବାକୁ ଯାଉଛି, ଭୁବନେଶ୍ୱର ରାଉରକେଲାରେ। କ'ଣ କହିବେ, ଯେଉଁ ଦଳର ଓଡ଼ିଶା ସରକାରଙ୍କର ଯେଉଁ ହକି ପ୍ରତି ଯେଉଁ ମନୋଭାବକୁ, ତାଙ୍କର ଯେଉଁ ପ୍ରୋତ୍ସାହନ ଦେଇଛନ୍ତି?
ଓଡ଼ିଶା ସରକାରଙ୍କର ଯେଉଁ ହକି ପ୍ରତି ସପୋର୍ଟ, ସାହାଯ୍ୟ, ଆମ ମୁଖ୍ୟମନ୍ତ୍ରୀଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କର ସାହାଯ୍ୟ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି ଏବଂ ନିଶ୍ଚୟ ମୁଁ କହିବି ତାଙ୍କର ସପୋର୍ଟ, ସାହାଯ୍ୟ ହକି ପାଇଁ ଗୋଟେ ସାହାରା ହେଇକି ଅଛନ୍ତି ଏବଂ ଏଇ ସାହାରା ସଦାବେଳେ ରହୁ। ଓଡ଼ିଶା ସରକାର, ଆମେ ସମସ୍ତେ ଯେଉଁ ହକିକୁ ସପୋର୍ଟ କରୁଛୁ, ପ୍ରୋତ୍ସାହନ ଦେଇଛୁ ଏବଂ ଏତିକି କହିବି କି ଆମ ସରକାର ସହିତ ଓଡ଼ିଶାବାସୀ ମଧ୍ୟ ଯେଉଁ ଭୁବନେଶ୍ୱରରେ ଯେଉଁ କ୍ରେଜ୍ଟା ଆମେ ଦେଖିବାକୁ ପାଇଛୁ, ସେ କ୍ରେଜ୍ ବିଶ୍ୱ ସାରା ଶିଖାଇ ଦେଇଛି ହକିକୁ ଏବଂ ହକିକୁ ଆହୁରି କ୍ରେଜ୍ କରାଇ ଦେଇଛି। ସୋ ସମସ୍ତଙ୍କର ସାହାଯ୍ୟ ରହିଛି ହକି ପ୍ରତି ଏବଂ ହକି କିଭଳି ଭାବରେ ଆଗକୁ ଯିବ ତା ପାଇଁ ଚିନ୍ତା କରିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କିନ୍ତୁ ମହିଳା ହକି ଦଳର ଏ ଯେଉଁ ପ୍ରଦର୍ଶନ ଯେ ମହିଳାମାନଙ୍କୁ କେତେ ଦୂର ଆଗକୁ ନେଇପାରିବାର ସହାୟକ ହୋଇପାରିବ କ୍ରୀଡ଼ାବିତମାନଙ୍କୁ?
ସାର୍, କ'ଣ କହିଲେ?
ଯେଉଁ ମହିଳା ହକି ଯେଉଁ ପ୍ରଦର୍ଶନ କରିଛି ଯେଉଁ ଟିମ୍ଟା, ତେଣୁ ମହିଳାମାନଙ୍କୁ ଆଗକୁ ନେବା ପାଇଁ କେତେ ସହାୟକ ହେଇପାରିବ ଯେଉଁ କ୍ରୀଡ଼ାରେ, ହକିରେ?
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ପୁରୁଷ ଏବଂ ମହିଳା ଦଳ ଏଇ ଅଲିମ୍ପିକରେ ଯେଉଁ ଭାବରେ ପରଫର୍ମ କଲେ, ଯେଉଁ ଭାବରେ ଖେଳିଲେ ଏବଂ ଏଭଳି ଖେଳିଲେ କି ସମସ୍ତେ ଆମେ ବାଧ୍ୟ ହେଇଗଲୁ ହକି ଦେଖିବା ପାଇଁ। ସମସ୍ତଙ୍କର ସବୁ ଏରିଆରେ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ଦେଖାଯାଇଛି। ସୋ ନିଶ୍ଚୟ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଯିଏ ହକି ଖେଳିବାକୁ ଚାହୁଁଛନ୍ତି, ହକି ମାଧ୍ୟମରେ ଯିଏ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କ ମନରେ ଗୋଟେ କନଫିଡେନ୍ସ, ବିଶ୍ୱାସ ଆସିଯାଇଛି କି ଆମେ ଭବିଷ୍ୟତରେ ଅଲିମ୍ପିକ୍ ୱାର୍ଲଡ଼ କପ୍ରେ ଆମେ ଜିତିପାରିବୁ, ଭଲ ଖେଳିପାରିବୁ। ସୋ ଆମେ ଧନ୍ୟବାଦ ଆମର ବର୍ତ୍ତମାନ ମେନ୍ସ ଓମେନ୍ସ ଟିମ୍କୁ କି ଏଇ ଅଲିମ୍ପିକରେ ତାଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ ରହିଥିଲା।
ଆହୁରି ପ୍ରୋତ୍ସାହିତ କରିବ।
ଯୁବପିଢ଼ିକୁ ନିଶ୍ଚୟ ପ୍ରୋତ୍ସାହିତ କରିବ, ଯୁବପିଢ଼ିକୁ କନଫିଡେନ୍ସ ଦେଇଛନ୍ତି। ଆଉ ଯୁବପିଢ଼ି, ମୋ ମତରେ ଆହୁରି ଯୁବପିଢ଼ି ଆଗାମୀ ଦିନରେ ଆହୁରି ଯୁବପିଢ଼ି ହକି ଖେଳିବେ ବୋଲି ଆମେ ଭାବୁଛୁ।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଅଧିନାୟକ ଦିଲୀପ ତିର୍କୀଙ୍କ, କେଉଁଭଳି ଭାବରେ ସେ ଭାବବିହ୍ୱଳ। ଯଦି କହିବା ଆମେ ମେଡ଼ାଲ ଜିତି ପାରିଲେନି, କିନ୍ତୁ ହୃଦୟ ଜିତିଲେ। ପ୍ରଥମ ଥର ମହିଳା ଦଳ ସେମିଫାଇନାଲ୍ ଖେଳିଲେ ଆଉ ସାରା ବିଶ୍ୱରେ କହିଲେ ଆମେ ବି ଅଛୁ। ଏଥର ଦବଦବା ଦେଖିଲା ଓଡ଼ିଶା ତଥା ସାରା ବିଶ୍ୱ ଦବଦବା ଦେଖିଲା ମହିଳା ଦଳ କେଉଁଭଳି ଭାବରେ ଅଲିମ୍ପିକ୍ସରେ ନିଜର ପ୍ରଦର୍ଶନ ଦେଖିଛନ୍ତି। ଆମେ ଏହି ଚିତ୍ର ମଧ୍ୟ ଦେଖିଲେ, ପୂର୍ବତନ ଅଧିନାୟକ ଦିଲୀପ ତିର୍କୀଙ୍କ ଆଖିରେ ମଧ୍ୟ ଲୁହ। କେବଳ ଟିମ୍ରେ ଯେଉଁ ପ୍ଲେୟାର ଖେଳୁଥିଲେ ସେମାନେ କାନ୍ଦି ନାହାନ୍ତି, ଟିଭିରେ ଦେଖୁଥିବା ପ୍ରତ୍ୟେକ ଦର୍ଶକ, କୋଟି କୋଟି ଦର୍ଶକ ଭାରତଙ୍କ ଆଖିରୁ ଆଜି ଲୁହ ଝରିଛି। କିନ୍ତୁ ହଁ, ଟିମ୍ ଭଲ ପରଫର୍ମାନ୍ସ କରିଛି, ହୃଦୟ ଜିତି ପ୍ରଥମ ଥର ପାଇଁ ସେମିଫାଇନାଲ୍ ଯାଇଛି।
ଆଉ ଯଦି କହିବା, ସମସ୍ତେ ମଧ୍ୟ ଭାବବିହ୍ୱଳ ହେଉଛନ୍ତି। ସମସ୍ତଙ୍କର ଆଶା ଥିଲା, କାରଣ ଟିମ୍ ଭଲ ପରଫର୍ମାନ୍ସ କରିଥିଲା, ଯେଉଁଭଳି ଭାବରେ ଟିମ୍ କମ୍ବ୍ୟାକ୍ କରିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା କରୁଥିଲେ ଟିମ୍ ପଦକ ଜିତିବ। ତେଣୁ ଆମେ ଯଦି କହିବା, ନିଶ୍ଚିତ ଭାବରେ ଟିମ୍ର ଭଲ ପରଫର୍ମାନ୍ସ ଥିଲା। ଆଜି ସାରା ବିଶ୍ୱ କାନ୍ଦିଛି ଟିଭି ସାମ୍ନାରେ, କାରଣ ଯେଉଁମାନେ ଟିଭି ଦେଖୁଥିଲେ ସେମାନଙ୍କ ଆଖିରୁ ମଧ୍ୟ ଲୁହ ଝରିଛି, କେବଳ ଦିଲ୍ଲୀପ ତିର୍କୀଙ୍କର ଲୁହ ଝରିନି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।
ତେବେ ଗ୍ରେଟ୍ ବ୍ରିଟେନ ଠାରୁ 4-3ରେ ହାରିଲା ଭାରତ, ବ୍ରୋଞ୍ଜ ପଦକ ହାତେଇଲା ଗ୍ରେଟ୍ ବ୍ରିଟେନ। ଭାରତ 4-3ରେ ଅଲିମ୍ପିକ୍ସ ମହିଳା ହକିରେ ଗ୍ରେଟ୍ ବ୍ରିଟେନ ଜିତିଛି। ଭାରତୀୟ ମହିଳା ହକିକୁ ପରାଜୟର ସାମ୍ନା କରିବାକୁ।